ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ସହରରେ ଉଦ୍ବେଗଜନକ ଭାବେ ପୋଖରୀ ପୋତା ଯାଉଥିବା ବେଳେ ଏହାକୁ ବିରୋଧ କରି ରବିବାର ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତି ରତ୍ନାକର ଦାସ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଜ୍ଞାନରଞ୍ଜନ ଦାସ ଓ ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡକ୍ଟର ପ୍ରଫୁଲ୍ଲ ଆଚାର୍ଯ୍ୟ ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ଏଥିରେ ଯୋଗଦେଇ ସାମ୍ପ୍ରତିକ ବାଲେଶ୍ୱର ସହରର ବିଭିନ୍ନ ମୌଳିକ ସମସ୍ୟା ଓ ତାର ନିରାକରଣ ସମ୍ପର୍କରେ କହିଥିଲେ। ବିଶେଷ କରି ସହରରେ ଥିବା ସରକାରୀ ଓ ବେସରକାରୀ ପୋଖରୀ ଗଡ଼ିଆ ପୋତାଯିବା ଆଗାମୀ ଦିନର ଜଳ ସମସ୍ୟାକୁ ଆମନ୍ତ୍ରଣ କରୁଛି ବୋଲି ସେମାନେ କହିଥିଲେ। ସରକାରୀ ନିୟମ ଅନୁସାରେ କୌଣସି ପୋଖରୀ ବା ଜଳାଶୟ ପୋତାଯାଇ ପାରିବ ନାହିଁ କିମ୍ବା ଏହାର କିସମ ମଧ୍ୟ ପରିବର୍ତ୍ତନ କରାଯାଇ ପାରିବ ନାହିଁ। ଅନ୍ୟପକ୍ଷରେ ମ୍ୟୁନିସିପାଲିଟି ସହରର ପ୍ରତ୍ୟେକ ଗଡ଼ିଆ ପୋଖରୀର ସୁରକ୍ଷା କରିବା ସହିତ ଏହାକୁ ବ୍ୟବହାର ଉପଯୋଗୀ କରାଇବା ପାଇଁ ପଦକ୍ଷେପ ନେବେ ବୋଲି ନିୟମ ହୋଇଛି। ମାତ୍ର ସମ୍ପ୍ରତି ବାଲେଶ୍ୱର ସହରରେ ଥିବା ଘରୋଇ ଓ ସରକାରୀ ପୋଖରୀ ପୋତାଯାଇ ବଡ଼ ବଡ଼ ବିଲ୍ଡିଂ ତିଆରି ହେଉଛି। ଏହାଦ୍ୱାରା ଭୂତଳ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ଉଲ୍ଲେଖନୀୟ ବିଷୟ ହେଲା, ଅସାଧୁ ରାଜସ୍ୱ ଅଧିକାରୀମାନେ ଜମି ମାଫିଆଙ୍କ ଦ୍ୱାରା ପ୍ରଭାବିତ ହୋଇ ସରକାରୀ ଭୂ ଆଇନକୁ ଉଲ୍ଲଂଘନ ସହ ଜଳାଶୟ ଓ ପୋଖରୀର କିସମ ପରିବର୍ତ୍ତନ କରି ଚାଲିଛନ୍ତି। ସେହିଭଳି ସହରର ଡ୍ରେନେଜ ସଙ୍କୁଚିତ ହେବାରେ ଲାଗିଛି। ଏହାର ପୁନରୁଦ୍ଧାର ପାଇଁ ପୌରପାଳିକା ପକ୍ଷରୁ ଉଚିତ ପଦକ୍ଷେପ ନିଆଯାଉ ନାହିଁ। ନବୀକରଣ ନାମରେ ନୂଆ ରାସ୍ତାକୁ ପୃଷ୍ଠଭୂମି ଠାରୁ ଅଧିକ ଉଚ୍ଚ କରାଯିବା ଦ୍ୱାରା ସହରର ବର୍ଷା ଜଳ ଠିକ୍ ଭାବେ ନିଷ୍କାସନ ହୋଇପାରୁନାହିଁ। ଅନୁରୂପ ଭାବେ ବାଲେଶ୍ୱର ସହରର ଟ୍ରାଫିକ୍ ବ୍ୟବସ୍ଥା ଏକ ପ୍ରକାର ଭୁଶୁଡ଼ି ପଡ଼ୁଥିବା ଲକ୍ଷ୍ୟ କରାଯାଇଛି। ଟ୍ରାଫିକ୍ ପୁଲିସକୁ କ୍ଷମତାଶୀଳ ନ କରିବା ପର୍ଯ୍ୟନ୍ତ ଏ ବ୍ୟବସ୍ଥାର ସୁଧାର ଆସିବ ନାହିଁ। ସବୁଠାରୁ ବଡ଼ କଥା ହେଲା, ମ୍ୟୁନିସିପାଲିଟି ମନଇଚ୍ଛା ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି କରିବାରେ ଲାଗିଛି। ବର୍ଷା ଜଳ କିପରି ସଂରକ୍ଷଣ ହେବ ସେ ନେଇ ବ୍ୟବସ୍ଥା କରିବା, ସଙ୍କୁଚିତ ଡ୍ରେନ୍ ପୁନରୁଦ୍ଧାର କରିବା, ଗଡ଼ିଆ ପୋଖରୀ ସୁରକ୍ଷା ଓ ପୁନରୁଦ୍ଧାର କରିବା, ରାସ୍ତା ନିର୍ମାଣ ସମୟରେ ପୃଷ୍ଠଭୂମି ସମାନତାକୁ ଦୃଷ୍ଟି ଦେବା ଓ ଟ୍ରାଫିକ୍ ସମସ୍ୟାର ସମାଧାନ ପ୍ରଭୃତି ଦିଗ ପ୍ରତି ପୌରପାଳିକା, ଜିଲ୍ଲା ପ୍ରଶାସନ ଓ ପୋଲିସ ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀମାନେ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ନତୁବା ଆଗାମୀ ଦିନରେ ସମ୍ପ୍ରସାରିତ ବାଲେଶ୍ୱର ସହର ପାଇଁ ଏହା ସଙ୍ଗୀନ ସ୍ଥିତି ସୃଷ୍ଟି କରିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ ତପନ କୁମାର ଦାସଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ସହରର ମୁଖ୍ୟ ସମସ୍ୟା ହେଉଛି ରାସ୍ତା ଏବଂ ପରିମଳ ବ୍ୟବସ୍ଥା। ଏ ଦୁଇଟା ହେଲା ସହରର ମୁଖ୍ୟ ସମସ୍ୟା। ତୃତୀୟ ହେଲା ଟ୍ରାଫିକ୍। ଇଏ ହେଲା ତୃତୀୟ ସମସ୍ୟା। ରାସ୍ତା ମରାମତି, ନୂଆ ରାସ୍ତା ତିଆରି କରିବା, ଇଏ ହେଲା ମ୍ୟୁନିସିପାଲିଟିର କାମ। ବର୍ତ୍ତମାନ ଯେଭଳି ଭାବରେ ରାସ୍ତାକୁ ମରାମତି ନାଁରେ ଯାହାକୁ ଉଚ୍ଚା କରାଯାଉଛି, ଇଏ ଲୋକଙ୍କର ତ ଉପକାର ହେବନି, ଲୋକଙ୍କୁ ଘରୁ ବାହାରି ଯିବାକୁ ପଡ଼ିବ। ତେଣୁ ୟା ପ୍ରତି ସରକାର ଦୃଷ୍ଟି ଦେବା ଉଚିତ ଏବଂ PWD, public works department, executive engineer ଯିଏ କରୁଛନ୍ତି, ସେ ମଧ୍ୟ ମ୍ୟୁନିସିପାଲିଟି ଆଇନକୁ ଦେଖିକି ଏ ରାସ୍ତାର ଚଉଡ଼ା କି ରାସ୍ତାର ଉଚ୍ଚତା କରିବା ଉଚିତ। ରାସ୍ତାର ଉଚ୍ଚତା ଏତିକି ହେବ ଯାହାକି ପ୍ଲିନ୍ଥ ଏରିଆଠୁ ବେଶୀ ବଡ଼ ହେବ ନାହିଁ। ଯଦି ପ୍ଲିନ୍ଥ ଏରିଆ ଲୋକଙ୍କର ଦୁଇ ପାର୍ଶ୍ୱର ଘର ଥିବ, ତାଠୁ ଯଦି ପ୍ଲିନ୍ଥ ଏରିଆଠୁ ଯଦି ରାସ୍ତା ଉଚ୍ଚା ହେବ, ତେଣୁ ନାଳ ପାଣି ଲୋକଙ୍କ ଘର ଭିତରକୁ ପଶିବ, ଜଳ ନିଷ୍କାସନ ହେଇପାରିବ ନାହିଁ। ତା ଛଡ଼ା ଏଇ ଯେଉଁ ମୁଁ କହିଲି ପୋଖରୀ ଯେତେ ବାଲେଶ୍ୱର ସହରରେ ଅଛି, ସେ ପୋଖରୀ ପଙ୍କ ଉଦ୍ଧାର କରାଯାଇକି ତାକୁ ଯଦି ମେଣ୍ଟେନ୍ କରାଯାଆନ୍ତା ମ୍ୟୁନିସିପାଲିଟି ତରଫରୁ, ତାହେଲେ ଆମର ଜଳସ୍ତର ଯେଉଁଟା ଭୂତଳ ଜଳସ୍ତର ସେଇଟା ମେଣ୍ଟେନ୍ ହେଇକି ରହନ୍ତା। କିନ୍ତୁ ଦିନ ଆସିବ ଆମେ ବାଲେଶ୍ୱର ସହର ବର୍ଷରେ ବାଲେଶ୍ୱରବାସୀ 9 ମାସ ଆମେ 8-9 ମାସ ଆମେ ବର୍ଷା ଦେଖୁଛେ, କିନ୍ତୁ ଆମକୁ ଆଉ ପିଇବା ଜଳ ମିଳିବ ନାହିଁ। ତେଣୁ ଭୂତଳ ଜଳ ପାଇଁ ଆମର ଯେତେ ପୋଖରୀ ଅଛି ବାଲେଶ୍ୱର ସହରରେ, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଯେତେ ପୋଖରୀ ଅଛି, ସେ ପୋଖରୀକୁ ପଙ୍କ ଉଦ୍ଧାର କରାଯାଇକି ତାର ଜଳ ସଂରକ୍ଷଣ କରାଯିବାଟା ଉଚିତ। ଏବଂ ଏଇ ଯେଉଁ ପୋଖରୀକୁ ପୋତିକି ଯେଉଁ ଘର ତିଆରି କରାଯାଉଛି, ଏଥିରେ ରାଜସ୍ୱ ବିଭାଗ କର୍ମଚାରୀ ଏବଂ ମ୍ୟୁନିସିପାଲିଟି କର୍ମଚାରୀମାନଙ୍କର ହାତ ଅଛି। ସେମାନଙ୍କ ହାତ ନଥିଲେ ଇଏ ଲୋକ ପୋଖରୀକି ପୋତିକି ଘର ତିଆରି କରିପାରନ୍ତିନି। ରାଜସ୍ୱ ଅଧିକାରୀଙ୍କର କ୍ଷମତା ନାହିଁ ପୋଖରୀକୁ ଘରବାଡ଼ିରେ ପରିଣତ କରିବା ପାଇଁ, କରିପାରିବେନି। ସେ ରେକର୍ଡ଼ ସଂଶୋଧନ କରିବାର ତାଙ୍କର କ୍ଷମତା ନାହିଁ। ସେମାନେ ଆଇନକୁ ଅପବ୍ୟବହାର କରି ଲୋକଙ୍କୁ ଏଇ ଯେଉଁମାନେ ଭୂମାଫିଆଙ୍କୁ ସାହାଯ୍ୟ କରିବା ପାଇଁ ଏକୁ ପୋଖରୀକୁ ପୋତିକି ଘରବାଡ଼ିରେ ପରିଣତ କରୁଛନ୍ତି। ଟ୍ରାଫିକ୍ ସମସ୍ୟା ବାଲେଶ୍ୱରରେ ବର୍ତ୍ତମାନ ତ ମୁଁ ଏବେ ଦେଖିଲି କେତେ ବର୍ଷ, ବର୍ଷେ 2 ବର୍ଷ ଭିତରେ ଏତେ ଆମର ଦୁଇ ଚକିଆ ଆଉ ଚାରି ଚକିଆ ଯାନ ବଢ଼ିଯାଇଛି, ଲୋକଙ୍କୁ ଚାଲିବା ମଧ୍ୟ କଷ୍ଟକର। ତେଣୁ ଟ୍ରାଫିକ୍ ସମସ୍ୟାରେ ଟ୍ରାଫିକ୍ ପୋଲିସ, ସାଧାରଣ ପୋଲିସ ମାନେ ଷ୍ଟ୍ରଙ୍ଗ ଆକ୍ସନ୍ ନେବା ଉଚିତ।
ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598।